ଭଦ୍ରକ ଆଖୁଆପଦାରେ କମୁଛି ଜଳସ୍ତର। ଆଖଣ୍ଡଳମଣିକୁ ଯୋଗାଯୋଗ କିନ୍ତୁ ବିଚ୍ଛିନ୍ନ ହୋଇଛି। ଧାମନଗର, ଭଣ୍ଡାରୀପୋଖରୀ, ଧୁସୁରୀର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଅସୁରାଲି କୋଠାର ନିକଟ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଭଦ୍ରକ ଆଖଣ୍ଡଳମଣି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଆଖୁଆପଦାରେ କମୁଛି ବୈତରଣୀର ଜଳସ୍ତର, କିନ୍ତୁ ଧାମନଗର, ଭଣ୍ଡାରୀପୋଖରୀ, ଧୁସୁରୀର ବିଭିନ୍ନ ଅଞ୍ଚଳରେ ଏବେ ବି ପାଣି ରହିଛି। ଅସୁରାଲି କୋଠାର ନିକଟ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଏହାର ଭିତରେ ଭଦ୍ରକ ଆଖଣ୍ଡଳମଣି ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଆଖୁଆପଦାରେ ବୈତରଣୀର ଜଳସ୍ତର କମୁଛି, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର ବଢ଼ୁଛି ଏବଂ ବିଭିନ୍ନ ଗାଁରେ ଏବେ ବି ପାଣି ରହିଛି। ଭଦ୍ରକ ଆଖଣ୍ଡଳୀ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଭଦ୍ରକ ଆଖୁଆପଦାରେ କମୁଛି ଜଳସ୍ତର। ଆଖଣ୍ଡଳମଣିକୁ ଯୋଗାଯୋଗ କିନ୍ତୁ ବିଚ୍ଛିନ୍ନ ହୋଇଛି। ଧାମନଗର, ଭଣ୍ଡାରୀପୋଖରୀ, ଧୁସୁରୀର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଅସୁରାଲି କୋଠାର ନିକଟ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଭଦ୍ରକ ଆଖଣ୍ଡଳମଣି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଆଖୁଆପଦାରେ କମୁଛି ବୈତରଣୀର ଜଳସ୍ତର, କିନ୍ତୁ ଧାମନଗର, ଭଣ୍ଡାରୀପୋଖରୀ, ଧୁସୁରୀର ବିଭିନ୍ନ ଅଞ୍ଚଳରେ ଏବେ ବି ପାଣି ରହିଛି। ଅସୁରାଲି କୋଠାର ନିକଟ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଏହାର ଭିତରେ ଭଦ୍ରକ ଆଖଣ୍ଡଳମଣି ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଆଖୁଆପଦାରେ ବୈତରଣୀର ଜଳସ୍ତର କମୁଛି, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର ବଢ଼ୁଛି ଏବଂ ବିଭିନ୍ନ ଗାଁରେ ଏବେ ବି ପାଣି ରହିଛି। ଭଦ୍ରକ ଆଖଣ୍ଡଳୀ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ସାମ୍ନାକୁ ଆସୁଛି।